21ରେ କ'ଣ ଅଛି, 22ରେ କ'ଣ ଅଛି, 23ରେ କ'ଣ ଅଛି, 24ରେ କ'ଣ ଅଛି। ଆମେ ଆଜି 24 ମସିହା ପର୍ଯ୍ୟନ୍ତ, 2024 ମସିହାରେ ଯାଏ କ'ଣ କ'ଣ ସବୁ ଭବିଷ୍ୟତ ଘଟଣା ମହାପୁରୁଷ ଲେଖିଛନ୍ତି ଆଲୋଚନା କରୁଛୁ। ଗ୍ରନ୍ଥ ନାଁ ହେଉଛି ତତ୍ତ୍ୱବୋଧନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଶୁଣି ରାମଚନ୍ଦ୍ର ପୁଚ୍ଛଇ ବାଣୀ, ସଂଶୟ ମନରେ ରହିଲା ପୁଣି, କେମନ୍ତ ଭକତ ମେଳ ହୋଇବେ, ମୁଁ ଆଗେ ସେ କଥା କହିବା ଭାବେ। 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲକାପାତ, ପୃଥିବୀ ହୋଇବ ସେ ହାଳ ହୁଳି, କାକ କୁକୁର ଯେ କରିବ କଳି, ଇନ୍ଦ୍ର ବରଷା କରିବ ରକତ, ରାଜୁତ କରିବେ ସୁନ ଶୃଗାଳ। କହୁଛନ୍ତି ଇନ୍ଦ୍ର ବର ରକ୍ତ ବର୍ଷା କରିବ, ଶ୍ୱାନ ଶୃଗାଳମାନଙ୍କର ରାଜୁତ୍ୱ ହେବ। କହିଲେ 24 ମସିହା ପର୍ଯ୍ୟନ୍ତ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ସ୍ୱାଧି। ତତ୍ତ୍ୱବୋଧନୀରେ ମହାପୁରୁଷ ଲେଖିଲେ କ'ଣ? ଆପରେ ଆଉ ଗୋଟିଏ ମହାମାରୀ ଆସିବ କ'ଣ ନା ସମସ୍ତଙ୍କର ଯକୃତ ଖରାପ ହେବ, ଲିଭର ଖରାପ ହେବ। ହେଲେ ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ସ୍ୱାଧି। ଏହି ପ୍ରକାର ଗୋଟିଏ ରୋଗ 2021ରୁ 24 ମସିହା ଭିତରେ ଆସିବ, ସମଗ୍ର ବିଶ୍ୱକୁ ଗୋଷ୍ଠୀ ସଂକ୍ରମଣ କରିବ, ନାନାଦି ପ୍ରକାର ମହାମାରୀ ଆସିବ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ତତ୍ତ୍ୱବୋଧନୀ ଗ୍ରନ୍ଥରେ ଲେଖିଛନ୍ତି। ଏବଂ କହୁଛନ୍ତି 23 ଯାଇ 24 ଆଗତ ଭକତ ପୃଥିବୀ ହୋଇବ ଉଲକାପାତ। ବୋଲେ 23ରୁ 24 ମସିହା ପର୍ଯ୍ୟନ୍ତ ସାରା ପୃଥିବୀରେ ଉଲକାପାତ ଭଳି ପରିସ୍ଥିତି ହେବ, ଯୁଦ୍ଧର ଘନଘଟା ଲାଗିଯିବ। ଏ ପ୍ରକାର ଭୟଙ୍କର ପରିସ୍ଥିତି ଆମେ 2023ରୁ 24 ମସିହା ପର୍ଯ୍ୟନ୍ତ ଦେଖିବା। ତାହେଲେ 21ରେ କ'ଣ ହେବ? ଯାହାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣ ମାଳିକାରେ ଲେଖିଛନ୍ତି, 13 3 5 ଏକତ୍ର ରହିଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ବୋଲେ ମହାପୁରୁଷ ଅଚ୍ୟୁତଙ୍କର ମାଳିକାର ନାଁ ହେଉଛି 13 ଜନ୍ମ ଶରଣ। ଇଏ 13 ଜନ୍ମ ଶରଣ ମାଳିକାର ପ୍ରଥମ ଅଧ୍ୟାୟରେ ମହାପୁରୁଷ ଲେଖୁଛନ୍ତି 13 3 5 ଏକତ୍ର ରହିଲେ, 13 ସହିତ 3 ତା ସହିତ 5 ମିଶିଦେଲେ ସଂଖ୍ୟା ହେବ 21। ବୋଲେ 2021 ମସିହାରେ ଆମେମାନେ ସମସ୍ତେ ଦେଖିବା ଗୋଟିଏ ଲଞ୍ଜା ନକ୍ଷତ୍ର ପଡ଼ିବ। ସେ ଲଞ୍ଜା ନକ୍ଷତ୍ର ତାହେଲେ କେଉଁଠି ପଡ଼ିବ? ବିଶ୍ୱ ସ୍ୱର୍ଗରେ ପଡ଼ିବ ନା ମର୍ତ୍ତ୍ୟରେ ପଡ଼ିବ ନା ପାତାଳରେ ପଡ଼ିବ? ଯଦି ପୃଥିବୀରେ ପଡ଼ିବ, ପୃଥିବୀରେ ମଧ୍ୟ 200 ଦେଶରୁ ଅଧିକା ଦେଶ ଅଛନ୍ତି। ଯଦି ଭାରତବର୍ଷ କଥା କହିବା, ଭାରତବର୍ଷରେ ମଧ୍ୟ 30ଟା ରାଜ୍ୟ ଅଛନ୍ତି। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ 30ଟା ଜିଲ୍ଲା ଅଛନ୍ତି। ଅଚ୍ୟୁତାନନ୍ଦଙ୍କର ଏଇ କଥାକୁ ସତ୍ୟତା ପ୍ରମାଣ କରିବାକୁ ଯାଇ ସନ୍ଥ ଭୀମ ଭୋଇଙ୍କର ଅନୁଗତ ହେଉଛନ୍ତି ଆର୍ତ୍ତଦାସ ବେନୁପଡ଼ା ମଠର ମହନ୍ତ। ଲେଖିଲେ କ'ଣ ନା ଲବଣ ଲଞ୍ଜ ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରିଣ କାଳିକା ପ୍ରାଣୀଙ୍କ ମୁଣ୍ଡ ମୋଡ଼ିବ। କହିଲେ ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ପଡ଼ିବ। କେଉଁଠି ପଡ଼ିବ? ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଲବଣ ଜଳ ହେଉଛି ସମୁଦ୍ରରେ ପଡ଼ିବ, ଲୁଣି ପାଣିରେ ପଡ଼ିବ। ଏଇ ଅଚ୍ୟୁତଙ୍କ କଥାକୁ ସନ୍ଥ ଆର୍ତ୍ତଦାସ ମଧ୍ୟ ସ୍ୱୀକୃତି ଦେଲେ। ଏ କଥାକୁ ଆହୁରି କିଏ ସ୍ୱୀକୃତି ଦେଇଛନ୍ତି ନା କରମଳା ମଠର ମହନ୍ତ ଠାକୁରେ ଅଭିରାମ ପରମହଂସ ଦେବ କଲମ କଲେ। କହିଲେ ଢଙ୍ଗ ରଙ୍ଗ ତୋର ରହିବ ନାହିଁ, 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି। ମହାପୁରୁଷ ଅଭିରାମ ପରମହଂସ କରମଳା ମଠରେ ବସି କ'ଣ କହୁଛନ୍ତି? କହିଲେ 3 13 1 ଦିଶିବ ନାହିଁ, ଦ୍ୱବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ମାଳେଣୀ। ଦ୍ୱବିଂଶ ଏକ ହେଉଛି 2001 ମସିହା ଏବଂ 21 ମସିହା ହେବ। ଏଇ 21 ମସିହାରେ ମଧ୍ୟ ଆହୁରି ଭୟଙ୍କର ଘନଘଟା ପରିସ୍ଥିତି ଆମେ ଦେଖିବା, ଯାହାକୁ ମହାପୁରୁଷଙ୍କର କହୁ ଆମେ କହିବା ଏଠୁ 1920 ଯାଇଛି, 1820 ଯାଇଛି, 1720 ଯାଇଛି, ମାଳିକା ତ 1500 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ତାହେଲେ 2020ରୁ 24 ପର୍ଯ୍ୟନ୍ତ ଆମେ କଥାକୁ କେମିତି ବିଶ୍ୱାସ କରିବା ନା ସେଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ କ'ଣ? ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ବର୍ତ୍ତମାନର ଗଜପତି ରାଜା ଦିବ୍ୟ ସିଂହ ଦେବ ଠାକୁର ରାଜା ଓଡ଼ିଶାର ମଉଡ଼ମଣି 1970 ମସିହା ମାଘ ମାସ ସପ୍ତମୀ ତିଥିରେ ରାଜୁତି କରିଥିଲେ। 70 72 ମସିହା ଠାରୁ ପ୍ରାୟତଃ ରାଜୁତି କରିଥିଲେ। ବର୍ତ୍ତମାନ ଯୁବକ ଅବସ୍ଥାରୁ ସେ ରାଜଗାଦି ଲାଭ କରିଥିଲେ। ବର୍ତ୍ତମାନ ତାଙ୍କ ବୃଦ୍ଧ ଅବସ୍ଥା ଆସି ହେଇଗଲେଣି। କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। କହିଲେ ଅଙ୍କ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। କହିଲେ ମାସ, ସନ, ସାଲ, ମସିହା, ସପ୍ତାବ୍ଦ, ଖ୍ରୀଷ୍ଟାବ୍ଦ ଏ ସବୁ ଗୁପ୍ତ ହେଇଯିବ, କେବଳ ଅଙ୍କ ଭୋଗ ହେଇଯିବ। ସେ ଅଙ୍କଟି କେବେଠାରୁ ଭୋଗ ହେବ ନା ହାଡ଼ିଦାସ ମହାପୁରୁଷ କହିଲେ ଆଉ ତାକୁ ମସିହାରେ ହିସାବ କରିବ ନାହିଁ, ସନରେ ହିସାବ କରିବ ନାହିଁ, ସାଲରେ ହିସାବ କରିବ ନାହିଁ। କେଉଁ ସମୟରେ ନା ହାଡ଼ିଦାସ ମହାପୁରୁଷ ଆମକୁ ଚେତେଇ ଦେଲେ କ'ଣ? କହିଲେ।
ହେଉଛନ୍ତି ଦିବ୍ୟ ସିଂହ ସୁତ ମୁକୁନ୍ଦ ଦୀକ୍ଷିତ 39କୁ ଅନା, ଦର୍ପଣରେ ମୁହିଁ ନିଜକୁ ଦେଖିଲେ ତ୍ରିଦଶ ହୋଇବେ ବଣା। ମହାପୁରୁଷ ହାଡ଼ିଦାସ କଲମ କରିଛନ୍ତି ଛତିଆ ବଟରେ କ'ଣ ନା ଦିବ୍ୟ ସିଂହ ସୁତ ମୁକୁନ୍ଦ ଦୀକ୍ଷିତ 39କୁ ଅନା। 39 ସାଲ ହେଉଛି କ'ଣ ନା ଗଜପତି ଦିବ୍ୟ ସିଂହ ଦେବଙ୍କର 1999 ମସିହା ଥିଲା 39 ସାଲ। ସେଇଠାରୁ ହାଡ଼ିଦାସଙ୍କ ଗାଦି ସାମ୍ନାରେ ଗୋଟେ ଦର୍ପଣ ଲାଗିଥିଲା, ସେବେଠାରୁ ଆମେ ହିସାବ କରିବା ଆଉ ଅଙ୍କ ହିସାବ ସବୁ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।